ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ରେସିପି ଦେଖେଇବି, ମିକ୍ସ ଭେଜ୍ ଛୁଙ୍କା ତରକାରୀ, ଯେମିତି ଆମର ଭୋଜି ଷ୍ଟାଇଲରେ ହୁଏ ସେଇଭଳି ଭାବରେ। ଦେଖନ୍ତୁ, ମୁଁ ସବୁ କ'ଣ ତା ଦେହରେ ଦରକାର ସବୁ ରଖିଛି। ଏଠି ମୁଁ ସବୁ ପ୍ରକାର ପରିବା କାଟିକି ରଖିଛି: ପୋଟଳ, କଖାରୁ, କଦଳୀ, ଗାଜର, ବାଇଗଣ ଆଉ ସଜନା ଛୁଇଁ, ଆଳୁ, କଞ୍ଚା କଦଳୀ ଏସବୁ କାଟିକି ରଖିଛି। କିଛି ପନିର ନେଇଛି, କିଛି କଞ୍ଚା ବାଦାମ ନେଇଛି, ଆଉ କିଛି ସୋଲେକୁ ମୁଁ ତାକୁ ବତୁରେଇ ରଖିଥିଲି, ଏବେ ସିଝେଇକି ରଖିଦେଇଛି। ଆଉ ପିଆଜ, ରସୁଣ, ଅଦା, ଟମାଟୋ, କାଜୁ ତାକୁ ପେଷ୍ଟ ବନେଇବି। ଆଉ ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଏଠି ଗରମ ମସଲା ପାଉଡ଼ର ଆଉ କରି ପାଉଡ଼ର ଆଉ ରିଫାଇନ୍ ତେଲ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କିଛି ଆମେ ରିଫାଇନ୍ ତେଲ ଦେଇକି ପରିବା ଗୁଡ଼ା ସବୁ ଛାଣିଦେବା। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ବାଇଗଣଟା ପକାଇ ଦେଉଛି। ଏଇଭଳି ଭାବରେ ପ୍ରୋସେସ୍ରେ ସବୁ ପରିବା ଗୁଡ଼ା ମୁଁ ଛାଣି ଦେଉଛି। ଛାଣି ସାରିଲା ପରେ ଆପଣଙ୍କୁ ଅଲଗା ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ପରିବା ଛାଣିକି ରଖିଦେଲି, ବାଦାମ ଆଉ ପନିର ଛାଣିକି ରଖିଦେଲି। କିଛି ତେଲ ଥିଲା, ସେଇ ତେଲରେ ତେଜପତ୍ର ପକାଇଦେଲି। ତାପରେ ପକାଇଦେବି ଆମର ମସଲା ବି ପେଷ୍ଟ କରିଦେଇଛି। ତାକୁ ଭଲସେ ଟିକେ କଷିଦେବି। ସେ ଯେଉଁ ଛାଣିଥିଲି ସେଇ ତେଲରେ କଲି, ସେଥିପାଇଁ ଟିକେ କଳା କଳା ଦେଖାଯାଉଛି, ଲାଗିଯାଇଥିଲା ଟିକେ ପନିରଟା। ତାପରେ ଆମେ ପକାଇଦେବା ଶୁଖା ମସଲା। ଏବେ ମୁଁ ହଳଦୀ ପାଉଡ଼ର ପକାଇ ଦେଉଛି, ଲଙ୍କା ପାଉଡ଼ର ପକାଇ ଦେଉଛି, ଜିରା ଧନିଆ ପାଉଡ଼ର ପକାଇ ଦେଉଛି। ତାକୁ ଭଲସେ ଆମେ ଟିକେ କଷିବା। ଯେମିତି ନର୍ମାଲ୍ ତରକାରୀ ହୁଏ, ଆମେ ମସଲାଟା କଷୁ, ସେଇ ହିସାବରେ ଆମେ ମସଲାଟାକୁ କଷିବା। ଏବେ ଟମାଟର ପକାଇଦେବା। କଷିବା। ଏବେ ଦେଖନ୍ତୁ, ମସଲାଟା ଟିକେ କଷି ହେଇ ଆସିଲାଣି। ଏବେ ଆମେ ପକାଇଦେବା କରି ପାଉଡ଼ର ଆଉ ଗରମ ମସଲା। ଗରମ ମସଲା ପକାଇଦେବା, ତାକୁ କଷିବା। ମସଲାଟା ଯେତେ କଷିବେ ସେତେ ଭଲ ଟେଷ୍ଟ ଭଲ ଆସିବ। ତାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ପକାଇକି ଭଲସେ ମିକ୍ସ କରିଦେବା। ଏବେ ଆମେ କାବୁଲି ବୁଟ ଯେଉଁ ସିଝେଇକି ତାକୁ ପକାଇଦେବା। ଏବେ କାବୁଲି ବୁଟ ପକାଇଦେବା, ବାଦାମ ବି ପକାଇଦେବା, ଭଲସେ ଟିକେ ଗୋଳେଇଦେବା। ଏବେ ସବୁ ଶୁଖା ମସଲା, ଲୁଣ ସବୁ ପଡ଼ିଗଲା। ଏବେ ଖାଲି ପରିବା ପକାଇଦେବା, ଯେଉଁ ପରିବାକୁ ଆମେ ଛାଣିକି ରଖିଥିଲୁ। ଭଲସେ ଗୋଳେଇକିନା ଆଉ ଟିକେ ଗଲେ ପନିର ପକାଇବା। ଏବେ ପନିରଟା ପକାଇବାନି। ପରିବା ତ ଆମର ଏମିତି ସିଝି ଯାଇଛି କହିବାକୁ ଗଲେ, ଯେହେତୁ ଆମେ ଛାଣି ଦେଇଥିଲୁ ପରିବାଟାକୁ। ଆପଣ ଚାହିଁଲେ ତା ଦେହରେ ବଡ଼ି ବି ଆଡ଼୍ କରିପାରିବେ, ମୁଁ ବଡ଼ି ଆଡ଼୍ କରିନି। କଭର୍ କରିଦେବା। ଏବେ ପନିର ପକାଇଦେବା। ପକାଇକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ଟିକେ ଆମେ ପାଣି ଦେଇଦେବା ମସଲାଟା ସିଝିବା ପାଇଁ। ପରିବା ତ ଅଲରେଡ଼ି ସିଝି ଯାଇଛି। ଗୋଳେଇକି ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ୟାକୁ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ କଭର୍ ଦେଇଦେବା। କଭର୍ ଦେଇଦେଇକି 10 ମିନିଟ୍ ଫୁଟିବାକୁ ଛାଡ଼ିବା। 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ପୁରା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଚାହିଁଲେ ତା ଦେହରେ ଧନିଆ ପତ୍ର ବି ପକାଇ ପାରିବେ, ମୁଁ ଆଡ଼୍ କରିନି। ଏବେ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ଛଙ୍କା ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ଛଙ୍କା ତରକାରୀ ପୁରା ରେଡ଼ି ହେଇଗଲା, ମିକ୍ସ ଭେଜ୍ ଭୋଜି ଷ୍ଟାଇଲ୍ର। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।